ଦେଖନ୍ତୁ, 1992 ମସିହାରୁ ଏହି ଜିଲ୍ଲା ଆମର ଦାବି ଚାଲି ଆସିଛି। ବିଭିନ୍ନ ସମୟରେ ଓକିଲ ସଂଘ ପତ୍ର ମାଧ୍ୟମରେ ସରକାରଙ୍କୁ ନିବେଦନ କରିଛି କୁଚିଣ୍ଡାକୁ ଜିଲ୍ଲା କରାଯାଉ ବୋଲିକିରି। ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇଥିଲେ ସୁଦ୍ଧା ସ୍ୱାଧୀନତା ପରେ ପରେ ଆଜି ତାର ଏତିକି ଡେଭଲପ୍ କରିନାହିଁ। ତେଣୁକରି ଆଜି ସାମଗ୍ରିକ ଭାବରେ ଯେତେବେଳେ ନୂତନ ପ୍ରକ୍ରିୟାକରଣ ଚାଲିଛି ଜିଲ୍ଲା ଘୋଷଣା ନିମନ୍ତେ, ତେବେ କୁଚିଣ୍ଡା ଅଞ୍ଚଳ ଏଥିରେ ଆମେ ସାମିଲ ହେଇଛୁ। ପୁରା କୁଚିଣ୍ଡା ସବ୍ ଡିଭିଜନର ସମସ୍ତ ଜନସାଧାରଣ ଏବଂ ସ୍ୱେଚ୍ଛାସେବୀ ସଂଗଠନ, ନେତୃସ୍ଥାନୀୟ ବ୍ୟକ୍ତିବିଶେଷ ସମସ୍ତେ ଆସି ଆଜି ମୁଖ୍ୟମନ୍ତ୍ରୀ ଏବଂ ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ପ୍ରଦାନ କଲୁ ଯେ ଯଥାଶୀଘ୍ର ଏହି ଦାବିକୁ ଆମର ଯଥାର୍ଥ ମନେକରି କୁଚିଣ୍ଡାକୁ ଗୋଟେ ଆଦିବାସୀ ଜିଲ୍ଲା ମାନ୍ୟତା ଦାବି କରୁଛୁ ଆମେ। ଏବଂ ଏଇ ଜିଲ୍ଲା ଯଦି ଘୋଷଣା କରନ୍ତି ମୁଖ୍ୟମନ୍ତ୍ରୀ, ଆମର ପାଖରେ ଏଇ କୁଚିଣ୍ଡା ଅଞ୍ଚଳ ସାମଗ୍ରିକ ଉନ୍ନତି କରିପାରିବ ଆମେ ଆଶା କରୁଛୁ। ନିଶ୍ଚୟ ଏଇ ଆନ୍ଦୋଳନ ଏଇଟା ପ୍ରାରମ୍ଭିକ ଆନ୍ଦୋଳନ କହିଲେ ଚଳେ, ଯେହେତୁ ଯେତେ ଦିନ ପର୍ଯ୍ୟନ୍ତ କୁଚିଣ୍ଡା ଜିଲ୍ଲା ନ ହୋଇଛି ସେତେ ଦିନ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ।
ଦେଖନ୍ତୁ, କୁଚିଣ୍ଡା ମାଟିର ଉନ୍ନତି ଲାଗି ସମସ୍ତେ ଆମେ ଏକ ହେଇଯାଉ। ଦଳ ମତ ନିର୍ବିଶେଷରେ ଆମର ଦରକାର କୁଚିଣ୍ଡା ଜିଲ୍ଲା। କାରଣ କୁଚିଣ୍ଡା ଜିଲ୍ଲାର ଆବଶ୍ୟକତା ଏଥିପାଇଁ ଅଛି, ଏଠିକାର ଜୀବନ ଜୀବିକା ହେଲା ଧାନ, ଜୀବନ ଜୀବିକା ହେଲା ଜଙ୍ଗଲଜାତ ଦ୍ରବ୍ୟ। ଜୀବନ ଜୀବିକା ଭିତରେ ଯେଉଁମାନେ ପେଶି ହେଉଛନ୍ତି ସେମାନଙ୍କର ଉନ୍ନତି କେତେବେଳେ ହେବ? ଯେତେବେଳେ କୁଚିଣ୍ଡାର ବିକାଶ ହେବ ସେତେବେଳେ ଉନ୍ନତି ହେବ। ଆଉ କୁଚିଣ୍ଡାର ବିକାଶ ଯଦି ଜିଲ୍ଲା ହେବ, ନିଶ୍ଚିତ ଭାବରେ ଏଠି ସବୁ ପ୍ରକାର କଳ ରହିବ, ପ୍ରଶାସନ ରହିବ ଏବଂ ସେମାନଙ୍କ ମାଧ୍ୟମରେ ଏଠିକାର ଗରିବ ଲୋକମାନଙ୍କର ଉନ୍ନତି ହୋଇପାରିବ। ସେହି ଦୃଷ୍ଟି ନେଇ ଆଜି ଜିଲ୍ଲା ଦାବି ନେଇ ଆଜି ଯେଉଁ ଡାକରା ଦିଆଯାଇଥିଲା, ଆମେ ସମସ୍ତେ ଏକ ହେଇଥିଲୁ। ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲା ଏବଂ ଭାରତୀୟ ଜନତା ପାର୍ଟି ବିଗତ ଦିନରେ ବି ଏ ଆନ୍ଦୋଳନକୁ ଅତି ଦୁର୍ବାର କରିବ, ଦୁର୍ବାର କରିଛି ଏବଂ ଆଗାମୀ ଦିନରେ
ଆମେ ଦେଖୁଥିଲୁ ଦିନକ ପୂର୍ବରୁ ଆପଣଙ୍କ ଦଳ ତରଫରୁ ବି କରାଯାଇଥିଲା।
ନିଶ୍ଚିତ ଭାବରେ ଆମେ ବିରୋଧୀ ଦଳର ଭୂମିକା, ଭାରତୀୟ ଜନତା ପାର୍ଟିକୁ କୁଚିଣ୍ଡା ମାଟି ତିନି ତିନି ଥର ବିଧାୟକ କରିଛି, ଦୁଇ ଦୁଇ ଥର ପାର୍ଲାମେଣ୍ଟକୁ ପଠେଇଛି। ଆମେ ଋଣୀ ଅଛୁ। ଆମେ ନିଶ୍ଚିତ ଭାବରେ ଆମର ଯେଉଁ ସଂଗଠନ ଅଛି, ଆମର ସଂଗଠନକୁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପାଇଁ ଉତ୍ସର୍ଗୀ କରିବୁ, ତାହେଲେ ଯାଇକିନା କୁଚିଣ୍ଡାର ଉନ୍ନତି ହେଇପାରିବ। ସେ ଦୃଷ୍ଟିରୁ ଆମର ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ଦାବିରେ ଦଳର ଦାବି ଅଛି ଏବଂ ସମୂହ ଦାବିରେ ବି ସମ୍ପୂର୍ଣ୍ଣ ସହଯୋଗର ଭୂମିକା ଅଛି।
ଧନ୍ୟବାଦ।
ଆଜି ଗୋଟେ ସମାବେଶ ହେଇଛି କୁଚିଣ୍ଡା ଜିଲ୍ଲା ଦାବି ନେଇକରି। କୁଚିଣ୍ଡା ଜିଲ୍ଲା ଦାବି ନେଇକରି ଅତୀତରେ ମଧ୍ୟ ଏ ପ୍ରକାର ସ୍ୱର ଉତ୍ତୋଳନ ହେଇଥିଲା ଏବଂ ମୁଁ ଯାହା ଅନୁଧ୍ୟାନ କରିଛି, ଯେତେବେଳେ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ଘୋଡ଼େଇ କମିଶନ ବସେଇଥିଲେ ଏବଂ ଏସ୍ କେ ମହାନ୍ତି କମିଶନ ରିପୋର୍ଟ ପ୍ରକାଶ, ଯଦିଓ ସରକାରୀ ଭାବେ ପ୍ରକାଶ ପାଇନାହିଁ, ତାକୁ ମୁଁ ଅଧ୍ୟୟନ କରିଛି। ସେଥିରେ କୁଚିଣ୍ଡା ସବଡିଭିଜନର ତିନୋଟି ଯାକର ବ୍ଲକ ଅତି ପଛୁଆ ଅଞ୍ଚଳ ମାନେ ବୋଲିକିରି ସେମାନେ ତାଙ୍କ ରେକମେଣ୍ଡେସନ୍ କରିଛନ୍ତି ବିଭିନ୍ନ ମାନଦଣ୍ଡକୁ ହିସାବକୁ ନେଇକରି। ତେଣୁ ସେ ହିସାବରେ ସେଇ ମାନଦଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ବିଭିନ୍ନ କ୍ଷେତ୍ରରେ ସରକାରଙ୍କର ବିଭିନ୍ନ ପ୍ରକାର ଉନ୍ନୟନ କାର୍ଯ୍ୟକ୍ରମ ହେଇଥିଲେ ମଧ୍ୟ ଅନ୍ୟ ବହୁତ ଅଞ୍ଚଳ ସହିତ ସମକକ୍ଷ ହେବା ପାଇଁ ଏବଂ ପଛୁଆ ଅଞ୍ଚଳର ଯେଉଁ ରହିଛି ତାରତମ୍ୟ, ସେ ତାରତମ୍ୟକୁ ଦୂର କରିକରି ଗୋଟେ ସମକକ୍ଷ କରିବା ପାଇଁ, ଗୋଟେ ସମାନ ସ୍ତରକୁ ଆଣିବା ପାଇଁ ଜିଲ୍ଲାର ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ ଏବଂ କମିଶନ ରିପୋର୍ଟ ମଧ୍ୟ ତା ସପକ୍ଷରେ ଅଛି। ଜିଲ୍ଲା ପାଇଁ ନଥିଲେ ମଧ୍ୟ ଅନଗ୍ରସରତାକୁ ଦୂର କରିବା ପାଇଁ ରହିଛି। ତେଣୁ ଏ ଜିଲ୍ଲାର ଦାବିର ଯଥାର୍ଥତା ରହିଛି ଏବଂ ସେ ଉଦ୍ଦେଶ୍ୟରେ ଆଜି ସମାବେଶ ଏବଂ ଦାବିପତ୍ର ପ୍ରଦାନ କରାଯାଇଛି।
ନାଇଁ, ଏଇଟା ଆମର କୁଚିଣ୍ଡାର ଆଜି ଯେନ୍ ବାର୍ ଆସୋସିଏସନ୍ ନେତୃତ୍ୱ ନେଇଛେ, ନିଶ୍ଚିତ ଭାବରେ ତାଙ୍କେ ସାଧୁବାଦ ଦେବି, ଧନ୍ୟବାଦ ଦେବି। ଆଉ ଯେହେତୁ ଅଞ୍ଚଳର ସବୁ ଲୋକଙ୍କର ଆଶା ଆକାଂକ୍ଷା ନିଶ୍ଚିତ ଭାବରେ ଅଛି, ଜିଲ୍ଲା ହେଲେ ପ୍ରକୃତ ପକ୍ଷେ ଭଲ ହେବା, ସେଥିଲାଗି ଆମେ ସମସ୍ତେ ଅଛୁଁ, ସମସ୍ତଙ୍କର ସମର୍ଥନ ପ୍ରଭାବ ଦରକାର ବି। ନିଶ୍ଚିତ ଭାବରେ ବର୍ତ୍ତମାନ ବି ନବୀନ ପଟ୍ଟନାୟକ କୌଣସି ବିକାଶ ନାହିଁ, ଏଇଟା ନାହିଁ, ଇଏ ନି ସବୁ ଯାହା କିଛି ମୁଇଁ MLA ହେଲା ପରେ ଯେତେ କିଛି ଯାହା ଡିମାଣ୍ଡ ରଖିଛେଁ, ବ୍ରିଜ୍ ନୁ କୁହନ୍ତୁ, ରାସ୍ତାଘାଟ ଯାହା ସବୁ କଥା ରାଜ୍ୟ ସରକାର କରୁଛନ୍। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସରକାରରେ କିଛି ଅସୁବିଧା ନାହିଁ, ସବୁ ଚାଲିଛେ ଠିକ୍ଠାକ୍। ସ୍ୱତନ୍ତ୍ର ଜିଲ୍ଲା ହେଲେ ପ୍ରଶାସନ ଆଉ ଟିକେ ପାଖେ ପହଞ୍ଚବା।
ହେଲେ ଆପଣ ଆପଣଙ୍କର ମୁଖ୍ୟମନ୍ତ୍ରୀକେ ଏଇ ଜିଲ୍ଲା ଦାବି ଉପରେ ଅବଗତ କରାବେ?
ନିଶ୍ଚିତ ଭାବରେ ଦଳ ଆଗରୁ ବି ମୁଇଁ କଥା ଲାଗି ସାରିଛେଁ ଦଳ ସଙ୍ଗେ, ଏଇଟା ଆମର ଅଞ୍ଚଳର ଲୋକଙ୍କର ଦାବି ବୋଲିକିରି ଏଇଟା ଏବେ ନାହିଁ, ମୁଇଁ କଥା ଲାଗି ସାରିଛି।